ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପଦ୍ମବନ ରାଜହଂସ ହେ ନମୋ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜହଂସ ହେ ନମୋ
ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି ହେ କଳି କାଳ ଭବିଷ୍ୟ। ପଦ୍ମବନ ରାଜହଂସ ହେ ନମୋ
ଅଚ୍ୟୁତ ବ୍ରହ୍ମ,
ଚରଣେ ଶରଣ ମାଗଇ
ଆଉ ନ ମାଗେ ଆନ।
बोलिए महापुरुष अच्युतानंद जी की ଆଲୋଚନା କରୁଥିଲି, ପ୍ରଶ୍ନ ଆସିପାରେ, ଇନ୍ଦ୍ରଦ୍ୟୁମ୍ନ କୁ ଜଗନ୍ନାଥ ମହାପ୍ରଭୁ ବର ଦେଇଛନ୍ତି କ'ଣ ନା, ତୁମ୍ଭେ ଯେବେ ବର ଦେବ ମାଗୁଅଛି ମୁହିଁ, ମୋହର ବଂଶରେ କେହି ନଥାନ୍ତୁ ଗୋସାଇଁ, ବଂଶ ବୁଡ଼େଇ ଦିଅ।
ଜୟ।
କାହିଁକି ନା ପ୍ରଭୁ, ଯେଉଁ କଷ୍ଟ ମୁଁ କରିଛି, ଯେଉଁ ସମୟ ମୁଁ ଅପେକ୍ଷା କରିଛି, ଯେତେ ମୁଁ ସାଧନା କରିଛି, ତପ କରିଛି, ଭକ୍ତି ଅର୍ଘ୍ୟ ଅର୍ପଣ କରିଛି ପ୍ରଭୁ, ଯାହାର ପରିଣାମ ସ୍ୱରୂପ ଏ ମହୋଦଧି ତୀରରେ ନୀଳକନ୍ଦରରେ ପ୍ରଭୁ ଆପଣଙ୍କର ବିଗ୍ରହକୁ ମୁଁ ପ୍ରତିଷ୍ଠା କରିପାରିଲି ଯେଉଁ ପୁଣ୍ୟ ଫଳରେ। ତେଣୁ ମୋ ପରେ ଯେତେବେଳେ ମୋ ପୁଅ ଆସିବ, ମୋ ମଲା ପରେ, ମୁଁ ଗଲା ପରେ ମୋ ପୁଅ ଯେତେବେଳେ ଆସିବ, ସେ କହିବ, କି କଥା, ମୋ ବାପା ଏ ଦେଉଳ ତିଆରି କରିଛି, ଏ ଦେଉଳ ଆମର, ଇଏ ଆମର ଦେଉଳ, ଆଉ ୟା ଉପରେ ଆମର ଅଧିକାର ଅଛି। ଆମେ ଯାହା କହିବୁ, ଯେଉଁଭଳି ଭାବରେ କହିବୁ, ସେଇ ନୀତିରେ ଏ ମନ୍ଦିର ଚାଲିବ, ସେଇ ନିୟମରେ ଏଠାରେ ନୀତି ନିୟମ ଚାଲିବ, ସେଇ ଅନୁସାରେ ଏଠାରେ ମନ୍ଦିରରେ ପୂଜା ଅର୍ଚ୍ଚନା ହବ। ପୁତ୍ର ନାତି ବୋଲିବେ ଦେଉଳ ଭର, ଆମ୍ଭର ବୋଇଲେ ଧର୍ମ ନାଶ ଯିବ ମୋର। ଆମ୍ଭର ବୋଇଲେ ଧର୍ମ
ନାଶ ଯିବ ମୋର, ଆମ୍ଭର ବୋଇଲେ ଧର୍ମ ନାଶ ଯିବ ମୋର।
ପୁତ୍ର ନାତି ବୋଲିବେକ ଦେଉଳ ଆମ୍ଭର। ମୋ ପୁଅ କହିବେ ଦେଉଳ ଆମର, ମୋ ନୀତି ନିୟମରେ ଦେଉଳ ଚାଲିବ, ଆମ ନୀତି ନିୟମରେ ଏଠାରେ ପୂଜା ଅର୍ଚ୍ଚନା ହେବ। ତାପରେ ତା ପୁଅ ଜନ୍ମ ହେଇକି ସେ କହିବ, ନାଇଁ ନାଇଁ, ମୋ ଜେଜେ ଦେଉଳ ତିଆରି କରିଥିଲେ, ଆମେ ଯାହା କହିବୁ ସେଇ ନିୟମରେ ଏଠାରେ ପୂଜା ପାଠ ହେବ, ସେଇ ନିୟମରେ ଏଠାରେ ସବୁ ଚାଲିବ। ତେଣୁ ଆମ୍ଭର ବୋଇଲେ ଧର୍ମ ନାଶ ଯିବ ମୋର। ଏ ପ୍ରଭୁ, ମୁଁ ଶବ୍ଦ ଯୋଉଠି ଥିବ, ମୋର ଶବ୍ଦ ଯୋଉଠି ଥିବ, ଆମ ଶବ୍ଦ ଯୋଉଠି ଥିବ, ଏ ପ୍ରଭୁ, ସେଠାରେ ଭକ୍ତି ଭାବ ଆସିବ ନାହିଁ, ସେଠାରେ ଧର୍ମନାଶ ହେଇଯିବ, ଧର୍ମ ସେଠାରେ ରହିବ ନାହିଁ ଯୋଉଠି ମୁଁ କାର ରହିଥିବ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ସେଇଥିପାଇଁ ଶିବକଳ୍ପରେ କହିଲେ, ମୋର ମୋର କହି ସରବେ ମରିବେ ଅଚ୍ୟୁତର କିସ ଗଲା।
ଅଚ୍ୟୁତର କିସ ଗଲା।
ଚେତିଲା ପୁରୁଷ ଚେତାରେ ବିହରେ ବିହନ୍ତା ପୁରୁଷ ମଲା। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମୋର ମୋର କହି ସରବେ ମରିବେ କଳିଯୁଗରେ। ତେଣୁ ମୋର କହିଲେ ମୋ ଧର୍ମ ନାଶ ହେଇଯିବ, ଧର୍ମ ନଷ୍ଟ ହେଇଯାଏ। ମୁଁ ମୋର ସବୁ ଭଗବାନଙ୍କର। ସଂସାରେ ଯାହା ଆମେ ଦେଖୁଛେ, ଯାହା ଦେଖୁଛେ, କି ସୁନ୍ଦର, ଆହା କି ଆନନ୍ଦମୟ ଏଇ ସଂସାର। ଏ ପ୍ରଭୁ, ଇଏ ଆପଣଙ୍କର ସୃଷ୍ଟି, ମୁଁ ମଧ୍ୟ ଆପଣଙ୍କର। ତେଣୁ ମୋର ଶବ୍ଦ କହିଲେ ମୋ ଧର୍ମ ନଷ୍ଟ ହେଇଯିବ। ତେଣୁ ମୁଁ ଚାହୁଁନାହିଁ ହେ ମହାପ୍ରଭୁ, ମୋ ପରେ କିଏ ଆସି ମୁଁ ଏ ମନ୍ଦିରକୁ ମୋର ବୋଲି କହୁ, ମୁଁ ମଲା ପରେ ମୋ ପୁଣ୍ୟ ନଷ୍ଟ ନ ହଉ, ମୋ ଧର୍ମରେ ଗ୍ଲାନି ନ ଆସୁ, ସେଇଥିପାଇଁ ମୋ ବଂଶ ନାଶ କରିବା ପ୍ରଭୁ ମୁଁ ବର ମାଗିଛି ପ୍ରଥମ ବର। ମହାପ୍ରଭୁ ତଥାସ୍ତୁ କରିଦେଲେ। ହେ ଇନ୍ଦ୍ରଦ୍ୟୁମ୍ନ, ତଥାସ୍ତୁ ତଥାସ୍ତୁ ତଥାସ୍ତୁ। ତୋ ବଂଶ ବୁଡ଼େଇ ଦେବୁ ସିନା, ଏ ବର ମାଗିଲୁ ତୋ ବଂଶ ବୁଡ଼ି ଯାଉ, ଠିକ ଅଛି, କିନ୍ତୁ ବର୍ଷକରେ ଥରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ମୁଁ ବର୍ଷକରେ ଥରକୁ ଇଏ ତୁମ ନିକଟକୁ ଆସିବି। ମା ଭାବରେ ବାତ୍ସଲ୍ୟ, ମୁଁ ଏଇ ଜନ୍ମବେଦୀ, ଏଇଟା ମୋର ଜନ୍ମବେଦୀ, ଏ ଜନ୍ମବେଦୀ ମୁଁ କର୍ମବେଦୀ, ସେଇଟା କର୍ମବେଦୀରୁ ଏଇ ଜନ୍ମବେଦୀକି ମୁଁ ଆସିବି, ଅନ୍ତର୍ବେଦୀକି ଆସିବି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପ୍ରଥମ ବର ପ୍ରଭୁ ତଥାସ୍ତୁ କରିଦେଲେ। ଆଉ କିଛି ମାଗ ହେ ଇନ୍ଦ୍ରଦ୍ୟୁମ୍ନ, ଆଉ କିଛି ମାଗ। ଇନ୍ଦ୍ରଦ୍ୟୁମ୍ନ ପୁଣି ହାତ ଯୋଡ଼ିଦେଲେ, ଗୁଣ୍ଡିଚା ହାତ ଯୋଡ଼ି କଲେ, ପ୍ରଭୁ ଦ୍ୱିତୀୟ ବର ଦିଅନ୍ତୁ, ଆପଣଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ସବୁବେଳ ପାଇଁ ଆମର ରହିଥାଉ, ଶ୍ରଦ୍ଧା ଭକ୍ତି କେବେ ହେଲେ କମ ଟିକେ ନ ହଉ ଆପଣଙ୍କ ପ୍ରତି। ଯେତେ ବିଷମ ପରିସ୍ଥିତି, ପ୍ରତିକୂଳ ପରିସ୍ଥିତି ଆମ ଜୀବନରେ ଆସିଲେ ମଧ୍ୟ କେତେବେଳେ ଶ୍ରଦ୍ଧା ଭକ୍ତି ଆପଣଙ୍କ ପ୍ରତି କମ ନ ହଉ। ଇଏ ଦ୍ୱିତୀୟ ବର ପ୍ରଭୁ ଦିଅନ୍ତୁ। ପ୍ରଭୁ ତଥାସ୍ତୁ କରିଦେଲେ। ଆଉ କିଛି ମାଗ ହେ ଇନ୍ଦ୍ରଦ୍ୟୁମ୍ନ। ତ ପୁଣି ହାତ ଯୋଡ଼ିଦେଲେ ଇନ୍ଦ୍ରଦ୍ୟୁମ୍ନ, କହିଲେ, ହେ ପ୍ରଭୁ, ହେ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ, ତୃତୀୟ ବର ଯଦି ଦେବାକୁ ଚାହୁଁଛନ୍ତି ଏଇ ବର ଦିଅନ୍ତୁ, ଏ ଦେଉଳ ପଛେ ଭାଙ୍ଗି ଯାଉ, ଏ ଶ୍ରୀମନ୍ଦିରର ଅସ୍ତିତ୍ୱ ବରଂ କିଛି ନ ରହୁ। ଭବିଷ୍ୟତ ଏମିତି ଆସିବ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ବନ୍ୟା ହେଉ, ବାତ୍ୟା ହେଉ ବା ଭୂମିକମ୍ପ ହେଉ, କୌଣସି ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ହୁଏତ ଏ ଦେଉଳ ରହିବ ନାହିଁ, ହୁଏତ ଏ ଶ୍ରୀମନ୍ଦିର ରହିବ ନାହିଁ, ହୁଏତ ଏ ଶ୍ରୀକ୍ଷେତ୍ର ବୁଡ଼ି ଯାଇପାରେ, ହୁଏତ ଏ ଶ୍ରୀକ୍ଷେତ୍ର ଭାଙ୍ଗି ଯାଇପାରେ, ହୁଏତ ଏ ଶ୍ରୀକ୍ଷେତ୍ର ଡୁବି ଯାଇପାରେ, ୟାର ଅସ୍ତିତ୍ୱ କିଛି ନ ରହିପାରେ ଏ ବଡ଼ ଦେଉଳର, ଏ ଶ୍ରୀକ୍ଷେତ୍ରର, ନୀଳାଚଳ ଧାମର। ଭବିଷ୍ୟତରେ ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ହୁଏତ ଶ୍ରୀମନ୍ଦିର କ୍ଷତି ହେଇପାରେ, କିନ୍ତୁ ହେ ଜଗନ୍ନାଥ ମହାପ୍ରଭୁ, ଏ ଦେଉଳ ପଛେ ଭାଙ୍ଗି ଯାଉ, ଏ ମନ୍ଦିରର ଅସ୍ତିତ୍ୱ ବରଂ କିଛି ନ ରହୁ, ହେ ମହାପ୍ରଭୁ ଆପଣ ମୋର ଏଇ ନୀଳକନ୍ଦର ଛାଡ଼ି କେବେ ହେଲେ ଯିବେ ନାହିଁ। ମୋତେ ବଚନ ଦିଅନ୍ତୁ ସତ୍ୟ କରି, ମୋ ନୀଳାଚଳ ଧାମ କେବେ ହେଲେ ଆପଣ ଛାଡ଼ିବେ ନାହିଁ। ଜଗନ୍ନାଥ ମହାପ୍ରଭୁ ହାତ ଟେକି ତଥାସ୍ତୁ କରିଦେଲେ। ହେ ଇନ୍ଦ୍ରଦ୍ୟୁମ୍ନ, ସତ୍ୟ ସତ୍ୟ ସତ୍ୟ, ତିରୁବାର ସତ୍ୟ, ଏ ଦେଉଳ ପଛେ ଭାଙ୍ଗି ଯାଉ, ମନ୍ଦିରର ଅସ୍ତିତ୍ୱ ବରଂ କିଛି ନ ରହୁ, କିନ୍ତୁ ନୀଳାଚଳ କ୍ଷେତ୍ର ଆମେ କେବେ ହେଲେ ଛାଡ଼ିବୁ ନାହିଁ, ତ୍ୟାଗ କରିବ ନାହିଁ। ଏ ପ୍ରଶ୍ନ ଆସିପାରେ ଆଜିର ସମାଜର ଲୋକମାନଙ୍କ ମନ ଭିତରେ, କଳିଯୁଗର ଲୋକମାନଙ୍କ ଭିତରେ, କଳିହତ ମାନବମାନଙ୍କ ଭିତରେ, ଯେ ଯଦି ମାଳିକାରେ ଲେଖାଯାଇଛି ବଡ଼ ଦେଉଳ ପ୍ରଭୁ ଛାଡ଼ିବେ, ବଡ଼ ଦେଉଳ ତ୍ୟାଗ କରିବେ, 22 ପାବଚେ ମୀନ ଖେଳିବ, ରତ୍ନ ସିଂହାସନ ସମୁଦ୍ର ଜଳ ଛୁଇଁବ, ଏବେ ଏହି ସମୟରେ ଜଗନ୍ନାଥ ଭାବଗ୍ରାହୀ ନୀଳାଚଳ କ୍ଷେତ୍ରରେ ରହିବେ ନାହିଁ, ନୀଳାଚଳ କ୍ଷେତ୍ର ପ୍ରଭୁ ତ୍ୟାଗ କରିବେ, ତାହେଲେ ଇନ୍ଦ୍ରଦ୍ୟୁମ୍ନକୁ କଥା ଦେଇଥିଲେ ନୀଳାଚଳ କ୍ଷେତ୍ର କେବେ ହେଲେ ଛାଡ଼ିବେ ନାହିଁ, ତାହେଲେ କେମିତି ନୀଳାଚଳ ଛାଡ଼ିବେ ବୋଲି ମାଳିକାରେ ଏ କଥାଟା ଲେଖାଯାଇଛି? ଇଏ ପ୍ରଶ୍ନଟା ଆମ ମନ ଭିତରେ ହୁଏତ ଆସୁଛି, ଆସିବା ସ୍ୱାଭାବିକ ମଧ୍ୟ। ମହାପୁରୁଷ ସେଇଥିପାଇଁ ଲେଖିଲେ, କ୍ଷେତ୍ର ଛାଡ଼ି ପ୍ରଭୁ ଛତିଆ ଗ୍ରାମରେ ହୋଇବେ ଅଧିପତି, ରକ୍ତ ନଦୀ ବହି ପଡ଼ୁଥିବ ଭେଦି, ନାମ ତା ଅମରାବତୀ, ନାମ ତା
ଅମରାବତୀ। ହେ ସୁଜନେ, ନାମ ତା ଅମରାବତୀ, ନାମ ତା ଅମରାବତୀ। ହେ ସୁଜନେ, ନାମ ତା ଅମରାବତୀ।
କ୍ଷେତ୍ର ଛାଡ଼ି ପ୍ରଭୁ ଛତିଆ ଗ୍ରାମରେ ହୋଇବେ ଅଧିପତି। କ୍ଷେତ୍ର ଛାଡ଼ିକି ପ୍ରଭୁ ଛତିଆ ଗ୍ରାମରେ ଅଧିପତି ହେବେ। ଆଉ ରକ୍ତ ନଦୀ ବହି ପଡ଼ୁଥିବ ଭାଜି, ନାମତା ଅମରାବତୀ। ଏ ଅମରାବତୀ କଟକ ଛତିଆ। ସେଇଥିପାଇଁ ମହାପୁରୁଷ କହୁଛନ୍ତି, ଲୀଳା ଓ ଦେବ ଲୀଳା ଚଟିବ ଗୋ ଗୋ ଛତିଆରେ, ଶ୍ରୀରଙ୍ଗା ଚରଣେ ସମସ୍ତେ ଖଟିବେ, ଶ୍ରୀକ୍ଷେତ୍ର ହୋଇବ ବାରେ, ଶ୍ରୀକ୍ଷେତ୍ର ହୋଇବ
ବାରେ। ହେ ସୁଜନେ, ଶ୍ରୀକ୍ଷେତ୍ର ହୋଇବ ବାରେ।
ଲୀଳା ଉଦେ ହେବ, ଲୀଳା ଚହଟିବ ଗହ ଗହ ଛତିଆରେ। ଶ୍ରୀରଙ୍ଗାଚରଣ, ଏଇ ରଙ୍ଗାଚରଣ ପ୍ରଭୁ ସେଠାରେ ଯାଇକି ବିରାଜମାନ ହେବେ ଛତିଆ ଧାମରେ। ଛତିଆ ମହିମା କି କହିବି ତୋତେ, ଶୁଣ ରାମ ଦାସ ତୁହି, ସକଳ ମୁନିଙ୍କ ବାସସ୍ଥାନ ସେ ସମସ୍ତ ହୋଇବ ସେହି, ସମସ୍ତ ହୋଇବ
ସେହି। ହେ ସୁଜନେ, ସମସ୍ତ ହୋଇବ ସେହି, ସମସ୍ତ ହୋଇବ ସେହି। ହେ ସୁଜନେ, ସମସ୍ତ ହୋଇବ ସେହି।
ସୁଧେଇଆନେ ମହାପୁରୁଷ କହିଲେ, ଛତିଆ ମହିମା କି କହିବି ତୋତେ, ଶୁଣ ରାମଦାସ ତୁହି। ଏ ଛତିଆର ମହିମା ତୋତେ ମୁଁ କ'ଣ କହିବି ହେ ରାମଦାସ? ସକଳ ମୁନିଙ୍କ ବାସସ୍ଥାନ ସେ। ସକଳ ମୁନି, ଋଷି, ଯୋଗୀନ୍ଦ୍ର, ଜ୍ଞାନୀନ୍ଦ୍ର ଭକ୍ତମାନେ ସେଇଠାରେ ମେଳ ହେବେ। ଗୋପାଳ ଯେ ଦେବ ଅନନ୍ତ ମୂରତି ଉଦୟ ଦେବଣ ସ୍ଥାନ, ଗୁପ୍ତ ଖଣ୍ଡଗିରି ତାହାକୁ ଜାଣିବ, ଯହିଁରେ ଆମ୍ଭ ବିଶ୍ରାମ, ଯହିଁରେ ଆମ୍ଭ
ବିଶ୍ରାମ। ହେ ସୁଜନେ, ଯହିଁରେ ଆମ୍ଭ ବିଶ୍ରାମ, ଯହିଁରେ ଆମ୍ଭ ବିଶ୍ରାମ। ହେ ସୁଜନେ, ଯହିଁରେ ଆମ୍ଭ ବିଶ୍ରାମ।
ଗୋପାଳ ଯେ ଦେବ ଅନନ୍ତ ମୂରତି ଉଦୟ ଯେବଣ ସ୍ଥାନ, ଯେଉଁଠାରେ ଉଦୟ ହେଇଥିବେ ଗୋପାଳ ଅନନ୍ତ ମୂରତି, ଅନନ୍ତ ଗୋପାଳ ଯେଉଁଠାରେ ଉଦୟ ହେଇଥିବେ ସେଇ ଗୁପ୍ତ ଖଣ୍ଡଗିରି, ତାହାକୁ ଜାଣିବୁ ଯହିଁରେ ଆମ୍ଭ ବିଶ୍ରାମ, ବିଶ୍ରାମ କରିବି ପ୍ରଭୁ। ଆଉ ଗରବ କରିଣ ଗଞ୍ଜିଣ ବଚନ କହିବେ ସଂସାର ଜନ, ଗିରିରେ ରହିବ ସର୍ବ ଶୁଣୁଥିବ, ଚାହିଁଥିବୁ ଦିନ ଠିକ, ଚାହିଁଥିବୁ ଦିନ
ଠିକ। ହେ ସୁଜନେ, ଚାହିଁଥିବୁ ଦିନ ଠିକ, ଚାହିଁଥିବୁ ଦିନ ଠିକ। ହେ ସୁଜନେ, ଚାହିଁଥିବୁ ଦିନ ଠିକ।
ସେଇ ସମୟକୁ ଅପେକ୍ଷା କରି ମୁଁ ରହିଥିବି। ହରିଦାସ ମହାପୁରୁଷଙ୍କର ଦୃଢ଼ୋକ୍ତିରୁ ପ୍ରମାଣ ମିଳେ। ଛତିଆ ବଟରେ ଶୂନ୍ୟ ସମାଧି ନେଇଛନ୍ତି ସନ୍ତ ମହାତ୍ମା ହରିଦାସ। ସେ ହରିଦାସ ମହାପୁରୁଷଙ୍କର ଦୃଢ଼ୋକ୍ତିରୁ ଏଇ ପ୍ରମାଣ ମିଳେ, ଜଗନ୍ନାଥ ମହାପ୍ରଭୁ ନୀଳଗିରି ଛାଡ଼ି ଖଣ୍ଡଗିରିରେ ଯାଇକି ବିରାଜମାନ କରିବେ। ଏ ନୀଳକନ୍ଦର ଛାଡ଼ି ସେଇ ଛତିଆ ବଟରେ ବିରାଜମାନ କରିବେ ବୋଲି ହରିଦାସ ମହାପୁରୁଷଙ୍କ ଦୃଢ଼ୋକ୍ତିରୁ ପ୍ରମାଣ ମିଳେ। କେତେବେଳେ ମହାପୁରୁଷ ମରୁଆ ଫୁଲ ଚଉତିଶାରେ କହିଲେ ହରିଦାସ, କମଳା କେତକୀ ଫୁଲ ଦୁଇ ଭାଇ ଯେବେ ହୋଇବେ ମେଳ ଲୋ ମରୁଆ ଫୁଲ, ଲାଗିବ ଘୋର କନ୍ଦଳ ଲୋ ମରୁଆ ଲାଗିବ ଘୋର କନ୍ଦଳ।
ଫୁଲ,
बोलिए महापुरुष अच्युतानंद जी की बोलिए महापुरुष अच्युतानंद जी की କମଳା କେତକୀ ଫୁଲ ଦୁଇ ଭାଇ ଯେବେ ହୋଇବେ ମେଳଲୋ ମରୁଆ ଫୁଲ, ଲାଗିବ ଘୋର କନ୍ଦଳ।
ଜୟ। ଜୟ।
ଏଇ ଛତିଆରେ ଯେତେବେଳେ ଦୁଇ ଭାଇ ମେଳ ହେବେ, ସେତେବେଳେ ଘୋର କନ୍ଦଳ ସେଠାରେ ଲାଗିବ। କହିଲେ ଛତିଆ ବଟରେ ହାଟ ଦୁଇ ଭାଇଙ୍କର ଲାଗିବ ନାଟ ଲୋ ମରୁଆ
ଫୁଲ,
22 ଅଙ୍କରେ ଭେଟ ଲୋ
ମରୁଆ ଫୁଲ, 22 ଅଙ୍କରେ ଭେଟ।
ଛତିଆ ବଟରେ ହାଟ ଦୁଇ ଭାଇଙ୍କର ଲାଗିବ ନାଟ ଲୋ ମରୁଆ ଫୁଲ, 22 ଅଙ୍କରେ ଭେଟ। ସେ ଛତିଆ ବଟରେ ଦୁଇ ଭାଇଙ୍କର ନାଟ ଲାଗିବ, କଳିକଜିଆ ଝଗଡ଼ା କରିବେ କେତେବେଳେ ନା ଯେତେବେଳେ 22 ଅଙ୍କ ଚାଲିଥିବ ଛତିଆ ଧର୍ମ ଗାଦିର, ତାପରେ ପରେ ଜଗନ୍ନାଥଙ୍କ ଲୀଳା ସେଠାରେ ହେବ, ପ୍ରଭୁ ଛତିଆ ଧାମରେ ପହଞ୍ଚିବେ। ଜଗନ୍ନାଥ ଭାବ ଗ୍ରାହୀ ନୀଳାଞ୍ଚଳ କ୍ଷେତ୍ରେ ରହିବେ ନାହିଁ ଲୋ ମରୁଆ
ଫୁଲ,
ଜନମିବେ ଯାଇଲୋ।
ମରୁଆ ଫୁଲ ଗୁପତେ ଜନ୍ମିବେ ଯାଇ।
ଜଗନ୍ନାଥ ଭାବଗ୍ରାହୀ ନୀଳାଞ୍ଚଳ କ୍ଷେତ୍ରରେ ରହିବେ ନାହିଁ ଲୋ ମରୁଆ ଫୁଲ, ଗୁପତେ ଜନ୍ମିବେ ଯାଇ। ଛତିଆ ପ୍ରଭୁ ଯିବେ ଏଇ ସମୟରେ ଦାରୁ ଠାରୁ ବ୍ରହ୍ମ ଲଗା ହୋଇବ, ଦାରୁ ଠାରୁ ବ୍ରହ୍ମ ଲଗା ହେଇ କଳ୍କି ରୂପରେ ଅବତାର ନେବେ। ମହାପୁରୁଷ କହିଲେ, ନିଶ୍ଚୟ 27 ଠିକ ଭକ୍ତମାନେ ହୋଇ ଅଛନ୍ତି ରଙ୍କଲୋ ମରୁଆ ଲୀଳା ହୋଇବ ଅନେକ ଲୋ।
ଫୁଲ ମରୁଆ ଫୁଲ
ଲୀଳା ହୋଇବ
ଅନେକ।
ନିଶ୍ଚୟ 27 ଠିକ ଭକ୍ତମାନେ ହୋଇ ଅଛନ୍ତି ରଙ୍କ ଲୋ ମରୁଆ ଫୁଲ ଲୀଳା ହୋଇବ। ସୁଧିଆନି, ଏ ଭକ୍ତ ହାଡ଼ିଦାସ ଅନନ୍ୟ ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କର। ଜନ୍ମରୁ ଜନ୍ମ ଯେତେବେଳେ ହେଲେ ସୁଧିଜାନି, 21 ଦିନ ବାପା ମା ଇହଲୀଳା ସମ୍ବରଣ କଲେ। ଜନ୍ମର କିଛି ଦିନ ପରେ ପିତାମାତା ଇହଲୀଳା ସମ୍ବରଣ କଲେ। ପିଲା ବଢ଼ିବ କେମିତି? ବାପା ମା ଛେଉଣ୍ଡ ପିଲା, ଅନାଥ ପିଲା ସଂସାରରେ ବଢ଼ିବ, ଦୁନିଆରେ ବଢ଼ିବ କେମିତି? ପିଉସୀ ଥିଲା, ସେ ପିଉସୀ ହାଡ଼ିଦାସ ମହାପୁରୁଷଙ୍କୁ ଛୋଟବେଳେ ତାଙ୍କୁ କୋଳେଇ ନେଲେ। ଅନାଥ ଛୁଆଟେ, ପିତାମାତା ତ ଚାଲିଗଲେ, ଇଏ ବଢ଼ିବ କେମିତି? କେମିତି ବଡ଼ ହେବ, ବଞ୍ଚିବ କେମିତି? ପିଉସୀ ଯେତେବେଳେ ନେଇଗଲେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନି, କିଛି ଦିନ ଅତିବାହିତ ହେଇଛି ତ ସେ ପିଉସୀ ମଧ୍ୟ ଆଖି ବୁଜିଦେଲା। ଯେତେବେଳେ ପିଉସୀଟି ଚାଲିଗଲା ଅନେକ ଦିନର ବ୍ୟବଧାନ ପରେ, ପିତାମାତାଙ୍କର ମରଣର ଅନେକ ଦିନର ବ୍ୟବଧାନ ପରେ, ବିଲେଇ ଛୁଆକୁ ସାତ ଘର କଲା ଭଳି ସନ୍ଥ ମହାପୁରୁଷ ହାଡ଼ିଦାସଙ୍କର ବାଲ୍ୟ ଜୀବନ, କୈଶୋର ଜୀବନ ବା ଶୈଶବ ଜୀବନ ଏଇଭଳି ଭାବରେ ବିତିଗଲା। ସାତ ଘର ବିଲେଇ ତା ଛୁଆକୁ ଗଲା ଭଳି ଇଏ ଟିକେ ନେଇଯାଉଥାଏ, ସିଏ ଟିକେ ନେଇଯାଉଥାଏ, ସିଏ ଟିକେ ନେଇଯାଉଥାଏ, ଆ ଘରେ ଟିକେ ଓଳିଏ, ତା ଘରେ ଓଳିଏ, ତା ଘରେ ଓଳିଏ, ଏଭଳି ସାତ ଘର ସନ୍ଥ ମହାତ୍ମା ହାଡ଼ିଦାସଙ୍କର ଶୈଶବ ଜୀବନ ଅତିବାହିତ ହେଇଗଲା। ବିଧିର କି ବିଧାନ, ଭଗବାନଙ୍କର କି ବିଚିତ୍ର ମାୟା। ଜନ୍ମରୁ ଗୋଦର ଗୋଡ଼, ଅନ୍ତକୋଷ ରୋଗ, ପିଠିରେ ଗୋଟେ ଆବୁ, ଖାଇବାକୁ ଦବ କି? ଏବଂ ଆଳସ୍ୟ ଗୁଣ ମଧ୍ୟ ସନ୍ଥ ହାଡ଼ିଦାସଙ୍କ ଠାରେ ଥାଏ। ମହାପୁରୁଷ ହାଡ଼ିଦାସଙ୍କର ଗ୍ରନ୍ଥାବଳୀରୁ ଯାହା ପ୍ରମାଣ ମିଳେ, ତାଙ୍କର ଜନ୍ମ ବୃତ୍ତାନ୍ତର ପ୍ରମାଣ, ଆଳସ୍ୟତା ଗୁଣ ସନ୍ଥ ମହାତ୍ମା ହାଡ଼ିଦାସଙ୍କ ଠାରେ ମଧ୍ୟ କିଛି ଥାଏ। ତେଣୁ ସୁଧିଆନି, କିଏ ବା କାହିଁକି ଖାଇବାକୁ ଡାକିବ କାହା? କାମ ନ କଲେ କିଏ ଖାଇବାକୁ ଦେବ ଆଜିର ଦୁନିଆରେ ନା? କୌଳିକ ବୃତ୍ତି ହେଉଛି ଶାଳ କର୍ମ। ଚେମେଇ ଓଝା ମତାତ ଦଇବ କି ମାତ, ତାଙ୍କ ଗୁଣ ହାଡ଼ି ମୋତେ ବୋଲନ୍ତି ଜଗତ। ମହାପୁରୁଷ ଲେଖିଛନ୍ତି, ଚମ୍ପାନଗର ଠାରେ ଜନ୍ମ ହୋଇଣ, ଅମରାରୀ ପୁରେ ବାସ, ଶାଳ ଲଗାଇଣ ଫାଳ ପଜାଇବି, ନାମ ହେବ ହାଡ଼ି ଦାସ, ନାମ ହେବ ହାଡ଼ି
ଦାସ। ହେ ସୁଜନେ, ନାମ ହେବ ହାଡ଼ି ଦାସ, ନାମ ହେବ ହାଡ଼ି ଦାସ। ହେ ସୁଜନେ, ନାମ ହେବ ହାଡ଼ି ଦାସ।
ଚମ୍ପାନଗର ଠାରେ ଜନ୍ମ ହୋଇଣ, ଅମରାରୀପୁରେ ବାସ, ଶାଳ ଲଗାଇଣ ଫାଳ ପଜାଇବି, ନାମ ହେବ ହାଡ଼ିଦାସ। ଖାଉଥିଲେ କ'ଣ? କ'ଣ ପୈତୃକ ସମ୍ପତ୍ତି କିଛି ଥିଲା? ପୈତୃକ ସମ୍ପତ୍ତି କହିଲେ କିଛି ନାହିଁ। ଛତିଆ ନିକଟରେ, ଛତିଆ ସେ ସମୟରେ ଛତିଆଟା ଥିଲା ଦର୍ପଣୀ। ଦର୍ପଣୀର ଯିଏ ନବାବ ସେ ହେଉଛନ୍ତି ଗୁଲଜିଆର ହୋସେନ। ତାଙ୍କର ଅଧୀନସ୍ଥ ଥିଲା ଏ ଛତିଆ ପାହାଡ଼ଟି, ବା ତାକୁ ଦର୍ପଣୀ ପାହାଡ଼ କହନ୍ତି। ସେଇଠାରେ ସନ୍ଥ ମହାତ୍ମା ହାଡ଼ିଦାସ ଗୋଟେ ତାଳ ବରଡ଼ାରେ ଗୋଟେ କୁଡ଼ିଆଟିଏ କରିଥିଲେ। ଘର କହିଲେ ତାଳ ବରଡ଼ା ଘେରା ଗୋଟେ କୁଡ଼ିଆ। ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ରକୁ ସନ୍ଥ ମହାତ୍ମା ହାଡ଼ିଦାସ ପ୍ରତ୍ୟେକ ଦିନ ଦର୍ଶନ କରନ୍ତି। ମୌଳିକ ବୃତ୍ତି ହେଉଛି ଶାଳ କର୍ମ। କେମିତି ଶାଳ କରୁଥିଲେ?
କେମିତି ଶାଳ କରିକି ପେଟ ପୋଷୁଥିଲେ? କାହାକୁ କିଛି ମାଗନ୍ତି ନା? ମାଗନ୍ତି ନାହିଁ। ଯିଏ ଦାଟିଏ ହଉ, କଟୁରୀଟିଏ ହଉ, ପନକିଟିଏ ହଉ ବା କୌଣସି ଜିନିଷ ପଜେଇବା ପାଇଁ ଆସେ, ଶାଳରେ ପଜେଇବା ପାଇଁ ଆସେ, ଦାଢ଼ କରିବା ପାଇଁ ଆସେ, କୁରାଢ଼ୀଟିଏ ହଉ, ହାଡ଼ିଦାସ ମହାପୁରୁଷ କ'ଣ କରନ୍ତି ନା ତାକୁ ପାଣିରେ ବୁଡ଼େଇ ଦିଅନ୍ତି। ଆପେ ଆପେ ଛାଏଁ ଛାଏଁ ସିଏ କ'ଣ ମାନେ ପଜା ହେଇଯାଏ। ଇଏ ହେଉଛି ଅଲୌକିକତା ସନ୍ତ ମହାତ୍ମା ହାଡ଼ିଦାସଙ୍କର। ହେ ଜ୍ଞାନୀ ଗୁଣି ମଣ୍ଡଳୀ, ଆପେ ଆପେ ହେଇଯାଏ। ଆଉ ଯିଏ ଆସନ୍ତି ମହାପୁରୁଷ ହାଡ଼ିଦାସ ହେଉଛନ୍ତି ଅଲୌକିକ ଶକ୍ତିର ଅଧିକାରୀ, ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର ପରମ ଭଗତ। ଯିଏ ଆସନ୍ତି ଅବଡ଼ା ଖାଇବାକୁ ତାଙ୍କୁ ଦିଅନ୍ତି, ଗରମ ଗରମ ଅବଡ଼ା ତାଙ୍କୁ ଖାଇବାକୁ ଦିଅନ୍ତି। ସୁଧିଜାନି ଇଏ କଥା, ଏ ବିଷୟ ଆସନ୍ତାକାଲି ପର ଅଧ୍ୟାୟରେ ଆମେ ଆଲୋଚନା କରିବା, ଆଗକୁ କି କଥା ରହିଛି ସନ୍ତ ମହାତ୍ମା ହାଡ଼ିଦାସଙ୍କ ଉପରେ। ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ? କ'ଣ ତାର ନାମ? କ'ଣ ତାର ନାଁ? ନା ପନ୍ତର ବୋଣିଲ ଗ୍ରାମେ କଥିବ, ପନ୍ତର ବୋଲିଣ ଗ୍ରାମେ ମାଧବ ଭକତ ତହିଁ ହୋଇବ।
ମାଧବ ଭକତ ତହିଁ ହୋଇବ।
ଏଇ ଓଡ଼ କୂଳରେ ସେ ଜନମ ହୋଇ,
ଓଡ଼ କୂଳରେ ସେ ଜନମ ହୋଇ,
ଜନ୍ମେ ଜନ୍ମେ ମୋର ଭକତ ସେଇ,
ଜନ୍ମେ ଜନ୍ମେ ମୋର ଭକତ ସେହି।
ଓଡ଼ ଗାଁ, ନୟାଗଡ଼ ଓଡ଼ ଗାଁରେ ପନ୍ତର ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ। ମାଧବ ଭକ୍ତ ତହିଁ, ମାଧବ ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଭକ୍ତର ନାଁ କହିଲୁ ଆପଣ ଲେଖି ରଖନ୍ତୁ, ଭକ୍ତକୁ ଠାବ କରିବି। ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧିଜାନି ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।